ରଙ୍କନିଧିଙ୍କର ରଙ୍କଣା ମନ, ବାପ ଝିଅ ସମ୍ପର୍କରେ ଲାଗିଲା କଳଙ୍କ। ବଡ଼ ବାପା ହୋଇ ନିଜ ସାନ ଭାଇର ଝିଅକୁ କରିଲା ଦୁଷ୍କର୍ମ। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଝିଅ ସମାନ ଝିଆରୀ ସହ ଜବରଦସ୍ତ ରଖିଲା ଶାରୀରିକ ସମ୍ପର୍କ। ତେବେ ଏହି ଦୁଷ୍କର୍ମ କରି ବଡ଼ ବାପାକୁ ଆଜି ଗିରଫ କରିଛି ପୋଲିସ। ଏହି ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳର। ନାବାଳିକା ଦୁଷ୍କର୍ମ ମାମଲାରେ ସମ୍ପର୍କୀୟ ବଡ଼ ବାପା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁଇଁତଲା ଥାନା ପୋଲିସ। ଗତ ଜୁନ୍ ମାସରେ ପୁଇଁତଲା ଥାନା ଅଞ୍ଚଳରେ ଜଣେ ନାବାଳିକା ବଳାତ୍କାର ହୋଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୁଇଁତଲା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତନାଘନା ଆରମ୍ଭ କରିଥିଲା। ତେବେ ଦୀର୍ଘ 4 ମାସ ପରେ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ପାଟନାଗଡ଼ ନିକଟ ଉଲବା ଗ୍ରାମରୁ ପୋଲିସ ଗିରଫ କରିଥିବା ସଫଳ ହୋଇଛି।
ଗତ 20/6/2022ରେ ପୁଇଁତଲା ଥାନାରେ ଆମର ଗୋଟେ case number 136 under section 376(2) F N IPC oblique 6 POCSO ଆକ୍ଟରେ ଗୋଟେ କେସ୍ ହେଇଥିଲା। ସେ କେସ୍ଟା ସେତେବେଳେ ସେନ୍ସିଟିଭ୍ ଥିଲା ଏବଂ ସେ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ପରେ ସେ ଆକ୍ୟୁଜ୍ ଯିଏ ଥିଲା ସର୍ଗିବାଲର, ସେ ଆବସ୍କଣ୍ଡ କରିଯାଇଥିଲା। ଆଉ ସେ କେସ୍ ଯେଉଁ ଯେହେତୁ ସେନ୍ସିଟିଭ୍ ମାଇନର ଗାର୍ଲ ଥିଲା, ସେଥିରେ ଏସ୍ ପି, ଆମର ଏସ୍ ପି ସାହେବ ବଲାଙ୍ଗୀର ପୁରା ତାକୁ ଫଲୋ ଅପ୍ କରୁଥିଲେ ଏବଂ ଏନସିଓର କରାହେଉଥିଲା ସେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ। ଏବଂ ସେଥିରେ ଆମର ପୁଇଁତଲା ଥାନା ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ଗୁଡ଼ାଏ ମାନେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ। ସେ ସମୟରେ ବି ଧରିପାରିନଥିଲେ ଏବଂ ଇଭିନ୍ ଆମର କର୍ଣ୍ଣାଟକ ଆଉ ଆମର ତାମିଲନାଡ଼ୁ ଯାଇକି ଖୋଜିକି ବି ଆସିଥିଲେ, ତାକୁ ପାଇନଥିଲେ। ତ ସେଥିରେ ଗତକାଲି ଆମର ସେ ଆକ୍ୟୁଜ୍କୁ ଧରାହେଇଛି। ତା ନାଁ ହେଉଛି ରଙ୍କନିଧି ମହାକୁର, ଏଜ୍ 49 ଖଣ୍ଡେ ହେବ, ସର୍ଗିବାଲିର। ବହୁତ ଗୁଡ଼ାଏ ଚେଷ୍ଟା କଲା ପରେ ତାକୁ ଗତକାଲି ଆମେ ପାଟନାଗଡ଼ ପାଖରୁ ତାକୁ ଆରେଷ୍ଟ କରାହେଇଛି। ଆଜି ତାର ମେଡ଼ିକାଲ କରାହେଉଛି।
ମୁଖ୍ୟ ଅଭିଯୁକ୍ତ ଜଣକ ପୁଇତଲା ଥାନା ଅନ୍ତର୍ଗତ ସର୍ଗିପାଲି ଗ୍ରାମର ରଙ୍କନିଧି ମହାକୁର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକୁ ଡାକ୍ତରୀ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବାପା ସମାନ ବଡ଼ ବାପାର ଏଭଳି କାଣ୍ଡ ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।